ବୁଲବୁଲ ଦେବୀ ସୁନୟନା ସହିତ କ'ଣ କରିବା ପାଇଁ ଚାହୁଁଥିଲେ? ତମେ ଭଲରେ ଭଲରେ କଥା ଶୁଣିବନି କି ସୁଧୁରିବ ନାହିଁ। ଆସ।
Dad, please.
ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ ଶ୍ରୀ, ମତେ ଛାଡ଼ିଦିଅ ଶ୍ରୀ। ମୁଁ ସତ କହୁଛି, ମୁଁ କିଛି କରିନି, ମୋର କିଛି ଭୁଲ ନାହିଁ। ତୁ ତୋ ଡାଡକୁ ବୁଝା ବାବା, ତୋର ମୋ ଉପରେ ବିଶ୍ୱାସ ଅଛି କି ନାହିଁ?
ହଁ ମମି, ହଁ। Dad, dad, please dad.
ବିବେକ, ମୁଁ ଆଜି କାହା କଥା ଶୁଣିବି ନାହିଁ। ଏ ଘରେ ଆଜିଠାରୁ ବୁଲବୁଲ ଦେବୀଙ୍କ ପାଇଁ ଜାଗା ନାହିଁ।
Dad, please.
ଆସ, ଆସ ବୁଲବୁଲ ଦେବୀ।
ଶ୍ରୀ, ମୋ ଉପରେ ବିଶ୍ୱାସ କରନ୍ତୁ।
ଆରେ ଆସ କହିଲି।
ଡାଡ୍, ଡାଡ୍, ପ୍ଲିଜ୍ ମୋ କଥା ଶୁଣନ୍ତୁ ଡାଡ୍।
ଡାଡି, ମୋର ପଡ଼ୁଛି, ରହିଯାଆନ୍ତୁ। ପ୍ଲିଜ ଡାଡି, ରହିଯାଆନ୍ତୁ। ସରି ଡାଡି, ମୁଁ ଭାବୁଛି ମୋ ମୁଣ୍ଡ ଖରାପ ହେଇଯାଇଛି। ମୁଁ ଏ କଥା ମମିଙ୍କ ବିଷୟରେ ଭାବି ପାରୁଛି କେମିତି? ମମି ତ ମତେ ତାଙ୍କ ଝିଅ ଭଳି ମାନନ୍ତି। ଗୋଟେ ମା ତାଙ୍କ ଝିଅକୁ କେମିତି ଜାଳିକି ମାରିପାରିବ? ହଁ, ମତେ ଲାଗୁଛି ମମି ମହମବତୀ ଖୋଜିଲା ବେଳେ ଭୁଲରେ ବୋଧେ ଲାଇଟର ଜଳିକି ମୋ ଶାଢ଼ୀ କାନିରେ ଲାଗିଯାଇଛି। ଏଥିରେ ମମିଙ୍କର କିଛି ବି ଭୁଲ ନାହିଁ। ଡାଡି, ପ୍ଲିଜ ମମିଙ୍କୁ କ୍ଷମା କରିଦିଅନ୍ତୁ।
ପ୍ଲିଜ୍ ଡାଡ୍, ଦେଖନ୍ତୁ ସୁନୟନା ନିଜେ ବି ମାନୁଛନ୍ତି ନା ମମିଙ୍କର ଏଥିରେ କିଛି ବି ଭୁଲ ନାହିଁ ବୋଲି। ସବୁବେଳେ ସବୁ ଆଖି ଦେଖା କଥା ସତ ହେଇନଥାଏ। ସେଦିନର କ୍ଷୀରି କଥାକୁ ମନେ ପକାନ୍ତୁ, ନିଜେ ଚିନ୍ତା କରନ୍ତୁ, ମମିଙ୍କୁ ଘରୁ ବାହାର କରିଦେବାଟା ସଲ୍ୟୁସନ୍ ନୁହେଁ।
ଠିକ ଅଛି ବୁଲବୁଲ ଦେବୀ, ତମକୁ ଏବେ ସୁନୟନାକୁ କ୍ଷମା ମାଗିବାକୁ ହବ।
ଭୁଲ ବୁଝାମଣା ସୁନୟନା ଦ୍ୱାରା ହେଇଛି, ହେଲେ ମୁଁ ତାକୁ ଭୁଲ କାହିଁକି ମାଗିବି?
କାହିଁକି ନା ସିଏ ଆଜି ତମ ପାଇଁ ଜଳିକି ମରି ଯାଇଥାନ୍ତା। କ୍ଷମା ମାଗ ତାକୁ।
ମତେ କ୍ଷମା କରିଦିଅ ମା ସୁନୟନା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି।
ଏସବୁ କିଛି ଦରକାର ନାହିଁ ମମି। ଶାଶୁ ଆଉ ବୋହୂ ଭିତରେ ଏମିତି ଛୋଟ ମୋଟ ଝଗଡ଼ା ହୁଏ।
ମତେ ନକଲି ସୁନୟନା କଥା ବୁଝିବାକୁ ପଡ଼ିବ। ଇଏ ତ ବହୁତ ଚାଲାକବାଜି ଅଛି, ହେଲେ ସେ ଜାଣିନି ଏ ବୁଲବୁଲ ଦେବୀ କ'ଣ କରିପାରେ।